9 ବର୍ଷ ପରେ ନେଲେ ୱିକେଟ୍। ଏହା ଦେଖି ଖୁସିରେ ନାଚିଲେ ସ୍ତ୍ରୀ ଅନୁଷ୍କା। ଏହି ଭିଡିଓ ସୋସିଆଲ ମିଡିଆରେ ହେଲା ଭାଇରାଲ। ନେଦରଲ୍ୟାଣ୍ଡ ବିପକ୍ଷ ବିଶ୍ୱକପ୍ 2023ର ଶେଷ ଲିଗ୍ ମ୍ୟାଚ୍ରେ ବିରାଟ କୋହଲି ବୋଲିଂ କରୁଥିବା ଦେଖିବାକୁ ମିଳିଥିଲା। ପ୍ରଶଂସକଙ୍କ ଡିମାଣ୍ଡ ପୂରଣ କରି ରୋହିତ ଶର୍ମା କୋହଲିଙ୍କୁ ବଲ୍ ଦେଇଥିଲେ। ଏହା ପୂର୍ବରୁ ଷ୍ଟାଣ୍ଡରେ ବସିଥିବା ପ୍ରଶଂସକମାନେ କୋହଲିଙ୍କୁ ବୋଲିଂ କରିବାକୁ ଅନୁରୋଧ କରୁଥିବା ଦେଖିବାକୁ ମିଳିଥିଲା। ରୋହିତ ଶର୍ମାଙ୍କ ବିଶ୍ୱାସକୁ ଦୃଷ୍ଟିରେ ରଖି କୋହଲି ଦ୍ୱିତୀୟ ଓଭରରେ ଗୋଟିଏ ୱିକେଟ୍ ନେଇଥିଲେ। କୋହଲିଙ୍କ ୱିକେଟ୍ରେ ପତ୍ନୀ ଅନୁଷ୍କା ଶର୍ମାଙ୍କ ପ୍ରତିକ୍ରିୟା ଭାଇରାଲ ହୋଇଥିଲା। କୋହଲି ୱିକେଟ୍ ନେବା ମାତ୍ରେ ଅନୁଷ୍କା ଶର୍ମା ହସକୁ ଅଟକାଇ ପାରିନଥିଲେ। ଇନିଂସର ଦ୍ୱିତୀୟ ଏବଂ 25ତମ ଓଭରରେ କୋହଲି ତାଙ୍କୁ ୱିକେଟ୍ କିପିଂରେ କ୍ୟାଚ୍ କରାଇ ନେଦରଲ୍ୟାଣ୍ଡର ଅଧିନାୟକ ସ୍କଟ୍ ଏଡୱାର୍ଡସଙ୍କୁ ଆଉଟ୍ କରିଥିଲେ। ଅନୁଷ୍କା ଶର୍ମାଙ୍କ ପ୍ରତିକ୍ରିୟା ବିଷୟରେ କହିବାକୁ ଗଲେ, ସେ ବହୁତ ଜୋରରେ ହସୁଥିବା ଦେଖିବାକୁ ମିଳିଥିଲା। ଅନୁଷ୍କା ମ୍ୟାଚ୍ ଦେଖିବା ପାଇଁ ଷ୍ଟାଣ୍ଡରେ ଉପସ୍ଥିତ ଅଛନ୍ତି। ବିରାଟ କୋହଲିଙ୍କ ୱାନ୍ ଡେ କ୍ୟାରିୟରର ଏହା ପଞ୍ଚମ ୱିକେଟ୍ ଅଟେ। ଏହା ବ୍ୟତୀତ ସେ ଟି20 ଇଣ୍ଟରନ୍ୟାସନାଲରେ ଚାରୋଟି ୱିକେଟ୍ ନେଇଛନ୍ତି। ଏହାର ଓଭରଅଲ୍ କୋହଲିଙ୍କର ମୋଟ ନବମ ଅନ୍ତର୍ଜାତୀୟ ୱିକେଟ୍ ଅଟେ। କୋହଲି 9 ବର୍ଷ ପରେ ଅନ୍ତର୍ଜାତୀୟ କ୍ରିକେଟରେ ୱିକେଟ୍ ନେଇଛନ୍ତି।